ନିଜ ଯଦି ପଇସା ନାହିଁ, ସେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଔଷଧ ପତ୍ର ସବୁ କିଛି ଆଣିଦିଏ।
वो शक्ति है, वो शक्ति है, वो शक्ति है। कभी कभी वो शक्ति
ଏ କାହାର ପିଲା ଛୁଆ କି ଡେଲିଭରି, ବାହାରୁ ବି ଡେଲିଭରି ଯଦି ଇଏ হয়, ସେ ନିଜ ଯଦି ପଇସା ନାହିଁ, ସେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଔଷଧ ପତ୍ର ସବୁ କିଛି ଆଣିଦିଏ। ବହୁତ ଭଲ ଶିବାନୀ ମତ ଏମିତି ଡେଲି ଏ କେହି ନାହିଁ।
ଆରେ, ସେଦିନ ଯେତେବେଳେ ଶିବାନୀ ତାଙ୍କୁ ନେଇକି ଗଲେ, ସେତେବେଳେ କେତେ ବର୍ଷା ହଉଥିଲା, କେମିତି ଥିଲା?
ହଁ, ବର୍ଷା ହେଉଥିଲା, ପବନ ହେଉଥିଲା, ସେ ଲାଉ କରିକି ତା ଘରୁ ବାହାର କରିକି ରୋଡ଼ ଉପରକୁ ଆଣିକି ବାଇକ୍ରେ ବସେଇକି ନେଇ ଆଇଲା।
ଶିବାନୀ ଆମେ ଦେଖୁଛୁ ମାନେ ଏତେ ବି ମାନେ strong ତ ନୁହନ୍ତି କି, ମାନେ ଏତେ ଟେକା ଟେକି, ଏତେ ପରିଶ୍ରମ କରି କେମିତି କଲେ?
ନା, ନା। ସେ ତାଙ୍କର ଠାକୁର ଦୟା, ଠାକୁର।
ମାନେ ଦେଖା ଯାଉଛନ୍ତି ଏମିତି, କିନ୍ତୁ କାମ ବହୁତ କିଛି କରିପାରୁଛନ୍ତି।
ହଁ, ହଁ, କାମ ବହୁତ କରେ ସେ।
ତାହେଲେ ସୁନା ବୋହୂ ଶିବାନୀକି ଆପଣ ପାଇଛନ୍ତି?
ହଁ।
କେବେଠୁ ଆପଣ ମାନେ ପରିଚୟ ହେଲେ ତାଙ୍କ ସହିତ?
ଏ ଯେତେ ଦିନ ଏଠି ସେ ଇଏ ହେଇଛି, ଆଶା ହେଇଛି, ସେ ଆମ ମାନଙ୍କ ଘର ଯାହା ବା ହଉ।
ଆଚ୍ଛା, ମାନେ ଏଠି କେବଳ ଶିବାନୀ ଆଶା ଅଛନ୍ତି ନା ଆଉ କିଏ କିଏ ଅଛନ୍ତି?
ଆଉ ଅଛି, ପ୍ରତ୍ୟେକ ଗାଁରେ ଅଛି ଆଶା।
ଆଚ୍ଛା, ହଁ। ଆପଣ ତାଙ୍କର କଣ ହେବେ?
ଆମେ ପଡ଼ିଶା, ସେ ମତେ କାକି କାକି ଡାକୁ ଆଉ ଚାଚି ଚାଚି ବୋଲିକି ବୁଲ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି।
ଦିଦି, କଣ କହିବେ ଶିବାନୀଙ୍କର ଏଇ ଯୋଉ କାମ ପାଇଁ ଆଜି ଏତେ ସାରା ପ୍ରଶଂସା ସାଉଁଟୁଛନ୍ତି, ଗୋଟେ ଗାଁର ବୋହୂ ହିସାବରେ?
ଶିବାନୀ ଡିସେମ୍ବର 24 ତାରିଖ ଦିନ ଦ୍ୱିପହର ବେଳେ ମୋ ଶାଶୁ ଆଉ ମୋ ଶ୍ୱଶୁରକୁ ନେଇକରି ଆସିଲେ। ମୋ ଶାଶୁ କହିଲେ, ଶ୍ୱଶୁରକୁ କହିଲେ, 80 ବର୍ଷର, 85 ବର୍ଷର ମୋ ଶ୍ୱଶୁର କହିଲେ ଯେ ବାଇକ୍ରେ ବସେଇ ଦିଅ, ଆମେ ନେଇକରି ଆସିଲୁ। ତାପରେ ସେ ବାଇକ୍ରେ ବସି ପାରିଲେନି। ମୁଁ କହିଲି ନା, ମୋ ଶ୍ୱଶୁର ତ ସାଇକେଲରେ ବାଇକ୍ରେ ବସି ପାରନ୍ତିନି, ଆମର ଟଲି ଅଛି, ଆମେ ଟଲି ନେଇକରି ଯିବୁ। କହିଲେ ନା, ମୁଁ ଚଲେଇ ଚଲେଇ ନେଇକି ଯିବି। ଏ ନ ଚଲେଇ ଚଲେଇ ଆମ ପୁଅ ଆଉ ଶିବାନୀ 2 ଜଣ ଚଲେଇ ଚଲେଇ ନେଇକରି ଆସିଛନ୍ତି। ତାପରେ ମୋ ଶାଶୁକୁ ତାଙ୍କର ସ୍ୱାମୀ ନେଇକରି ଆସିଲେ ବାଇକ୍।
ଆଚ୍ଛା, ଯିଏ ଯାହାକୁ ନେଇକି ଆସିଲେ ସିଏ କିଏ, ସିଏ କୋଉଠି ଅଛନ୍ତି?
ସିଏ ଅଛନ୍ତି ଆମର ଏଇ ଖାସମୁଣ୍ଡା ଗାଁରେ 11 ନମ୍ବର ୱାର୍ଡ଼ରେ ଅଛନ୍ତି।
ତାଙ୍କର କଣ ମାନେ ଘର ପରିବାର କଣ ଅସୁବିଧା?
ତାଙ୍କର ପୁଅ ବୋହୂ ଅଛନ୍ତି, ହେଲେ ସେ ବୁଢ଼ା ଲୋକ, ସେ ଆସିବେନି ନା କହିଲେ। ତାପରେ ଶିବାନୀ ଯାଇକି ନେଇ ଆସିଲେ।
ତଥାପି ଶିବାନୀ ତାଙ୍କୁ ଟେକିକି ଆଣିଦେଲେ?
ଟେକିକିରି ଆଣିଲେ।
କୁହନ୍ତି କି ସ୍ତ୍ରୀ ଲୋକମାନେ ଟିକେ
ଆଉ କଣ କରିବେ, ବୁଢ଼ା ଲୋକ, ବାତ୍ୟା ଆସୁଛି, ଯିଏ ଯାହାର ତ ଗୋଟେ ଭୟ ଅଛି ନା। ଆଉ ସିଏ ଆଶା ହେଲେ ହଉ କି ଯିଏ ବି ହଉ, ଯିଏ ଯାହାର ତ ବାତ୍ୟା ଆସିଲା ବେଳେ ଗୋଟେ ଭୟ ଅଛି ନା, ସେଥିପାଇଁ ନେଇକିରି ଆସିଲେ ଆଉ କଣ।